ସମ୍ମିଳନୀ ହେଉଛି କ'ଣ ପାଇଁ?
ସ୍ବଦେଶୀ ମେଳା ଆୟୋଜକ କମିଟି ତଥା ଭାରତୀୟ ବିପଣନ ବିକାଶ କେନ୍ଦ୍ର ଦ୍ୱାରା ଅନୁଗୁଳରେ ଚତୁର୍ଥ ଥର ପାଇଁ ଆରମ୍ଭ କରାଯାଉଛି ସ୍ବଦେଶୀ ମେଳା। ଚତୁର୍ଥ ସ୍ବଦେଶୀ ମେଳା ଆୟୋଜନ କରାଯାଉଛି, ଯାହାର ଉଦ୍ଦେଶ୍ୟ ହେଉଛି ଯେ ସ୍ୱଦେଶୀ ଭାରତରେ ତିଆରି ହେଉଥିବା ସମସ୍ତ ସାମଗ୍ରୀ କିଭଳି ଭାବରେ ପ୍ରଦର୍ଶନ ହୋଇପାରିବ ଏବଂ ତାର କ୍ରୟ ବିକ୍ରୟ ମଧ୍ୟ କରାଯାଇପାରିବ ଏବଂ ଏଥିସହିତ ଆମେ କିଛି ଲୋକ ତା ଦ୍ୱାରା ସେମାନେ କ'ଣ ସ୍ୱାବଲମ୍ବୀ ହୋଇପାରିବେ, ରୋଜଗାର କରିପାରିବେ। ତ ଏଇ ଉଦ୍ଦେଶ୍ୟରେ ସ୍ବଦେଶୀ ମେଳା ଆୟୋଜନ କରାଯାଇଛି। ଆମେ ଏଠି ପ୍ରାୟ ଶତାଧିକ ଷ୍ଟଲ୍ ରହିବ। ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ପ୍ରକାର ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି, କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ସେମାନେ ଆସିବେ, ତାଙ୍କର ଜିନିଷ ପ୍ରଦର୍ଶନ କରିବା ସହିତ ବିକ୍ରି ମଧ୍ୟ କରିବେ।
କେତେ ଦିନ ଧରି ଚାଲିବ, କେବେଠାରୁ ଆରମ୍ଭ ହେବ?
ସ୍ବଦେଶୀ ମେଳାର ଆୟୋଜନ ଆମେ ଆସନ୍ତା ଫେବୃଆରୀ 20 ତାରିଖରୁ ଆସନ୍ତା ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଏ ମେଳାର ଆୟୋଜନ ହେବ। ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ବିଭିନ୍ନ ଶିକ୍ଷଣୀୟ ପ୍ରତିଯୋଗିତା ରହିଛି ଛାତ୍ରଛାତ୍ରୀଙ୍କ ପାଇଁ ଓ ବିଭିନ୍ନ ବିଷୟକୁ ନେଇ, ମାନେ ପ୍ରାସଙ୍ଗିକ ବିଷୟ, ବର୍ତ୍ତମାନ ଥିବା ଚଳିତ ସମସ୍ୟାର ବିଷୟକୁ ନେଇ ମଧ୍ୟ ଆଲୋଚନା ଚକ୍ରର ଆୟୋଜନ କରାଯିବା ପାଇଁ ଏଥିରେ ସ୍ଥିର କରାଯାଇଛି।
ଏଟା?
ମନୋଜ କୁମାର ନାଏକ, ଭାରତୀୟ ବିପଣନ ବିକାଶ କେନ୍ଦ୍ର ରାଜ୍ୟ ସଂଯୋଜକ।
ଏ ଯେଉଁ ସ୍ବଦେଶୀ ମେଳା ଅନୁଷ୍ଠିତ ହେବ, କେତେ ଦିନ ଧରି ଚାଲିବ, କେବେଠାରୁ ଆରମ୍ଭ ହେବ, କେମିତି କ'ଣ ବ୍ୟବସ୍ଥା ଅଛି ତା ପାଇଁ?
ଦୀର୍ଘ 14 ଦିନ ଧରି ଏ ମେଳା ଆୟୋଜନ କରାଯାଇଛି ଅନୁଗୁଳ ହାଇସ୍କୁଲ ପଡ଼ିଆଠାରେ। 20 ତାରିଖରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ। ମେଳାରେ ଆମର ସମସ୍ତ ସ୍ୱଦେଶୀ ବସ୍ତୁର ପ୍ରଦର୍ଶନୀ ଏବଂ ବିକ୍ରୟର ଆୟୋଜନ କରାଯାଇଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ସମସ୍ତ ପ୍ରକାର ଷ୍ଟଲ୍ ଆସିବ। ତା ସାଙ୍ଗକୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳର ଆୟୋଜନ କରା, ମନୋରଞ୍ଜନ ପାଇଁ ଖେଳର ଆୟୋଜନ, ସୁସ୍ୱାଦ ଖାଦ୍ୟ ରାଜ୍ୟ ଏବଂ ରାଜ୍ୟ ବାହାରୁ ଏମାନେ ଆସି ସୁସ୍ୱାଦ ଖାଦ୍ୟ ରହିଛି। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ତା ସାଙ୍ଗକୁ ସମସ୍ତ ପ୍ରକାର ସ୍କୁଲ କଲେଜମାନଙ୍କୁ ଯୋଗାଯୋଗ କରି ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନ ଆୟୋଜନ କରାଯାଇଛି। ଶେଷ ଦିନ ଏହି ପ୍ରତିଯୋଗିତାରେ ପୁରସ୍କୃତ କରାଯିବ।
ଏ ଯେଉଁ କାର୍ଯ୍ୟକ୍ରମରେ ଭାଗ ନେବେ, କେମିତି କ'ଣ ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମେ ସମସ୍ତେ ସ୍କୁଲ ମାଧ୍ୟମରେ ସବୁ ଯୋଗାଯୋଗ କରାହେଉଛି। ସେଇ ମାଧ୍ୟମରେ ସେ ଯାହାର ଯେଉଁଥିରେ ରୁଚି ରହିବ, ସଙ୍ଗୀତ ହଉ କି ନାଚର ହଉ, ଦେଶାତ୍ମକ ବୋଧ ଉପରେ ଆୟୋଜନ କରାଯିବ।